ମାତ୍ର ଚାରିଟି ଜିନିଷ ମିଳାଇ ୱାସିଂ ସାବୁନ ଆପଣ ଘରେ ତିଆରି କରିପାରିବେ। ମେସିନ୍ର କିଛି ଜରୁରତ ହିଁ ନାହିଁ। ଆକୁ ଘରେ ତିଆରି କରି ଆପଣ ଲୋକାଲ୍ ମାର୍କେଟରେ, ହାଟରେ, ତେଜରାତି ଦୋକାନରେ ବିକ୍ରି କରିପାରିବେ। କ୍ୱାଲିଟି ଆପଣଙ୍କ ହାତରେ, ଆପଣ କେମିବେ ତ କ୍ୱାଲିଟି ଆପଣ ପରିବର୍ତ୍ତନ କରିପାରିବେ। ବନସ୍ପତି ଘି कोई ବି କମ୍ପାନୀ କା ହଉ ଚଳିଯିବ। ୟାକୁ ଗରମ କରିକି ମୁଁ ଏ କଟରାରେ ରଖିଛି। ଆଉ ଇଏ ଦୁଇଟା କଟରା, ଗୋଟାକରେ କାଷ୍ଟିକ୍ କରାଯିବ ଆଉ ଗୋଟାକରେ ତେଲ କାମ କରିବା। ଆଉ ଇଏ କାଷ୍ଟିକ୍ ସୋଡ଼ା 100 ଗ୍ରାମ ତେଲ ଅଛି, ଘିଅ 100 ଗ୍ରାମରେ 25 ଗ୍ରାମ କାଷ୍ଟିକ୍ ସୋଡ଼ା ନେବା ଆମେ। 25 ଗ୍ରାମ, 25 ଗ୍ରାମ କରିବ, ଅନ୍ଦାଜ ହେଇଯିବ। ଆପଣ ଓଜନ କରିକି ନେବେ, ଠିକ୍ ବନିବ। ମୁଁ ବର୍ତ୍ତମାନ ତ ଆପଣଙ୍କୁ ଦେଖିବା ପାଇଁକା କରିନେଉଛି। ଆଉ ଇଏ ମକା ଅଟା, ମକା ଅଟା ତେଲରେ ମିଳେଇବା। ମକା ଅଟା ଜାଗାରେ ଆପଣ ଅଟା ବି ନେଇପାରନ୍ତି, ଆପଣ ଡୋଲାମାଇଟ୍ ପାଉଡ଼ର ବି ୟୁଜ୍ କରିପାରନ୍ତି, ବେସନ ବି ୟୁଜ୍ କରିପାରନ୍ତି। ବେସନ ତ ମହଙ୍ଗା ପଡ଼ିଯିବ, ତେଣୁ ଏ ମକା ଅଟା ଟିକେ ଶସ୍ତା ପଡ଼େ। ମୁଁ ସେୟାକୁ ମକା ଅଟା ନେଇଛି 30 ଗ୍ରାମ, 100 ଗ୍ରାମରେ 30 ଗ୍ରାମ। ୱାସିଂ ପାଉଡ଼ର ଇଏ ଫେଣ କରିବା ପାଇଁକା, ବେଶୀ ଫେଣ, ଫେଣ ତ କାଷ୍ଟିକ୍ରେ ବି ହେଇଯିବ, କିନ୍ତୁ ବେଶୀ ଫେଣ କରିବା ପାଇଁକା ୱାସିଂ ପାଉଡ଼ର 10 ଗ୍ରାମ। ଆ ଜାଗାରେ ଆପଣ OS ପାଉଡ଼ର ନେଇପାରନ୍ତି କିମ୍ବା SLS powder, sodium lauryl sulphate powder 5 gram ଦେଲେ ବି ଚଳିଯିବ। ସେ ଜାଗାରେ ମୁଁ OS ଆଉ SLS ଜାଗାରେ ମୁଁ 10 ଗ୍ରାମ ୱାସିଂ ପାଉଡ଼ର, ସାଧାରଣ ଯେଉଁ କପଡ଼ା ସଫା କରୁଛନ୍ତି ସେଇ ପାଉଡ଼ରଟାକୁ ମୁଁ 10 ଗ୍ରାମ ନେଇଛି। ତାକୁ ଗୋଟେ ପାତ୍ରରେ ଭଲକରି ମତଲବ ଡାଲିଦେବା। ଆଉ ଏଥିରେ ଏ ତେଲ ଘିଅ ଜାଗାରେ ଆପଣ ପାମୋଲିନ୍ ତେଲ ବି ନେଇପାରନ୍ତି, ଶସ୍ତା ପଡ଼ିବ। ଅଖାଦ୍ୟ ତେଲ ଯେମିତି ନୀମ ତେଲ, କରଞ୍ଜ ତେଲ, ଶାଳ ମଞ୍ଜି ତେଲ ବି ଆପଣ ୟୁଜ୍ କରିପାରନ୍ତି ଏଥିରେ। ଏଥିରେ ଏ ତେଲ ଦେହରେ ଇଏ ମକା ଅଟାକୁ ଭଲକରି ଧୀରେ ଧୀରେ ମିଳେଇଦେବା ଆମେ। ଆପଣ ଅଟା ବି ୟୁଜ୍ କରିପାରନ୍ତି। ଇଏ ସଫା କରିବାର କୌଣସି କାରଣ ନାହିଁ, କିନ୍ତୁ ପାଣିଟାକୁ ଶୁଖିକି ରଖେ ଆଉ ସାବୁନଟା ସେଭ୍ କରିବ, ଓଜନରେ ବି ଇନକ୍ଲୁଡ଼ ହେଇଯିବ ତେଲ ଜାଗାରେ। ଭଲକରି ଟିକେ ଗୋଳେଇ ଦେବେ, ତାକି ଗଣ୍ଠି ଗଣ୍ଠି ନ ରହିବା ଦରକାର। ବେଶୀ ପରିମାଣ ଯଦି କରିବାକୁ ଚାହାନ୍ତି ତାହେଲେ ହ୍ୟାଣ୍ଡ ବ୍ଲେଣ୍ଡରରେ କରିବେ, ଜଲ୍ଦି ଜଲ୍ଦି ମିଶିଯିବ। ଏଇଟା ମିଶିଗଲା। ଆଉ ଇଏ କାଷ୍ଟିକି ଯେଉଁ 25 ଗ୍ରାମ ନେଇଥିଲେ, ଏଥିରେ 50 ଗ୍ରାମ ପାଣି ଦିଅନ୍ତୁ। 50 ଗ୍ରାମ କରି ପାଣି ହେଇଗଲା। ଏଇଟାକୁ ଭଲକରି ଘୋଳେଇ ଦେବେ। ଇଏ ମିଳିଗଲା ପରେ ପୁଣି ଏଥିରେ ଆମେ ୱାସିଂ ପାଉଡ଼ର ମିଳେଇଦେବା। ପ୍ଲାଷ୍ଟିକ୍ ବର୍ତ୍ତନରେ କାମ କରିବେ, ଲୁହାଟା ପ୍ରୟୋଗ କରିବେନି।
କାରଣ ଲୁହାଟାକୁ ଖରାପ କରିଦେଇପାରେ ଇଏ। ଆଉ ଏଥିରେ ୱାସିଂ ପାଉଡ଼ର ମିଳେଇକି ଇଏ ମିଳିଗଲା। ବର୍ତ୍ତମାନ ଇଏ ତେଲ ଆଉ ଅଟା ଆମେ ଯେଉଁଥିରେ ମିଶାଇଥିଲେ, ଏଥିରେ ମିଶାଇଲା କ୍ଷଣି ଏ ସାବୁନ ବନିଯିବ, ଆଉ କୌଣସି ଟେକ୍ନିକ୍ ନାହିଁ। ଆଉ ଏଥିରେ ଧୀରେ ଧୀରେ ଢାଳିକି ଏଟାକୁ ମିଳେଇଦେବା। କାଷ୍ଟିକ ତେଲ ସମ୍ପର୍କରେ ଆସିଲା କ୍ଷଣି ଏ ସାବୁନ ଜନ୍ମିବାରେ ଲାଗିଗଲା। ଆଉ ଇଏ ସାବୁନ ରେଡ଼ି ହେଇଗଲା। ଦେଖିବା କେମିତି ବଳିଆ ବଳିଆ ହେଇଗଲାଣି। ଆଉ 2 ଘଣ୍ଟା ଭିତରେ ଇଏ ସାବୁନ ରେଡ଼ି ହେଇଯିବ। ଆପଣ ଫ୍ରେମ୍ ନେଇପାରନ୍ତି, ଯେଉଁ ସେପ୍ରେ ଆପଣ କରିବାକୁ ଚାହୁଁଛନ୍ତି। ଦେଖନ୍ତୁ କେତେ କେତେ ବହଳିଆ ହେଇଗଲାଣି। ଆଉ ମୁଁ ଏଇଥିରେ ବର୍ତ୍ତମାନ ଆପଣଙ୍କୁ ଜମେଇକି ଦେଖେଇ ଦେଉଛି। ଦେଖନ୍ତୁ କେତେ ବହଳିଆ ହେଇଗଲାଣି, ହାଲୁଆ ପଳି ହେଇଗଲାଣି। ବର୍ତ୍ତମାନ 2 ମିନିଟ୍ ମାତ୍ର ହେଇଛି ସମୟ। ଆପଣ ଇଚ୍ଛା ଅନୁସାରେ ଆପଣ ସେପ୍ କରିବା ପାଇଁକା ଆପଣ ଡାଇ ନେଇପାରନ୍ତି। ଆମାଜନରୁ ସିଲିକନ୍ ମଲ୍ଡ ବି ଆପଣ ନେଇପାରନ୍ତି, ନଚେତ କୌଣସି ଡବା, ପ୍ଲାଷ୍ଟିକ୍ ଡବା ନେଇ ନିଅନ୍ତୁ, ସେଥିରେ ଆପଣ ସେଟ୍ କରିଦେବେ। ଆଉ ଟିକେ ଇଏ ନରମ ହୁଏ, ଜଲ୍ଦି ଜଲ୍ଦି ଘଷି ଯାଇପାରେ। ଏଥିରେ ସୋଡ଼ିୟମ୍ ସିଲିକେଟ୍ 2 ଗ୍ରାମ ମିଳିବାକୁ ପଡ଼େ, ତାକି ବେଶୀ କଠୋର ହେଇଯିବ ଆଉ ଘଷି ପାରିବନି। କିନ୍ତୁ ଏଥିରେ ଭଲ ଅଳ୍ପ ଘଷିବ, ଟିକେ ନାକୁରୁ ସାବୁନ ଲଗେଇଦେଲା ମାନେ ବଢ଼ିଆ ସଫା ହେବ କପଡ଼ା, ବେଶୀ ରଗଡ଼ିବାକୁ ପଡ଼ିବନି। ଆଉ ସୋଡ଼ିୟମ୍ ସିଲିକେଟ୍ ମିଳେଇଦେଲା ମାନେ ଟିକେ ପଥର ଭଳି ବେଶୀ ଟାଇଟ୍ ହେଇଯିବ। ଆପଣ ଏଇଟାକୁ ଟିକେ ହଲେଇ ଦିଅନ୍ତୁ, ତାକି ଭିତରେ ଯେଉଁ ବୁଲବୁଲା ରହିଯାଇଥିବ, ଏୟାର ଭିତରେ ଥିବ, ସେଇଟା ସଫା ହେଇଯିବ। ଆଉ ଏ 2 ଘଣ୍ଟା ଭିତରେ ଇଏ ଡାଇରୁ ଆମେ ବାହାର କରିପାରିବା। ଆଉ 24 ଘଣ୍ଟା ପରେ ଆପଣ ୟାକୁ ୟୁଜ୍ କରିପାରନ୍ତି, କପଡ଼ା ସଫା କରିପାରିବେ ଏଥିରେ। ଯଦି ଉପରେ ଆପଣଙ୍କର ସେପ୍ ଠିକ୍ ରହୁନି, ଟିକେ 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 ଛୁରୀରେ କାଟି ଦିଆଯିବ, ଏ ବଢ଼ିଆ ସେପ୍ ଆପଣଙ୍କର ବନିଯିବ।